ଯେଉଁ ସମାଜରେ କୁକୁରକୁ ଦେଖିଲେ ମଣିଷ ଦୂରରୁ ଗୋଡ଼ାଏ, ଘରକୁ ପଶି ଆସିଲେ ଗଙ୍ଗା ଜଳରେ ଘରକୁ ଧୁଆଯାଏ, ସେହି ସମାଜରେ ଜଣେ ଉଚ୍ଚଶିକ୍ଷିତ ଝିଅ ରାସ୍ତା କଡ଼ର କୁକୁରକୁ ସାଥୀ କରିଛି। ସେମାନଙ୍କ ପେଟ କଥା ବୁଝୁଛି, ଅସୁବିଧାରେ ପଡ଼ିଲେ ମା ଭଳି ସେବା କରୁଛି। ଘରୁ ମିଳୁଥିବା ପକେଟ ମନି ନିଜ ପାଇଁ ଖର୍ଚ୍ଚ ନ କରି କୁକୁରଙ୍କ ପାଇଁ ଖର୍ଚ୍ଚ କରୁଛି। ଆଉ ଏଭଳି କରି ରାସ୍ତା କଡ଼ରେ ବୁଲା କୁକୁରଙ୍କ ପାଇଁ ଦେବଦୂତ ସାଜିଛନ୍ତି କଟକର ଝିଅ ଅଭିପ୍ସା। ଏଭଳି ପ୍ରୟାସ ପାଇଁ ରେଭେନ୍ସାରେ ପାଠ ପଢୁଥିବା ଅଭିପ୍ସାଙ୍କୁ ଏବେ ଚାରିଆଡୁ ପ୍ରଶଂସାର ସୁଅ ଛୁଟୁଛି। ରେଭେନ୍ସା କ୍ୟାମ୍ପସର ଏହି ଦୃଶ୍ୟ ଉପରେ ଥରେ ନଜର ପକାନ୍ତୁ। ଛୋଟେଇ ଛୋଟେଇ ଚାଲିଛି ବୁଲା କୁକୁର। କେହି ଜଣେ ନିର୍ଦ୍ଦୟୀ ମଣିଷ ଏହି ବୁଲା କୁକୁରର ଗୋଡ଼ ଉପରେ ଗାଡ଼ି ଚଢ଼ାଇ ଚାଲିଯାଇଛି। ଗୋଡ଼ ଭାଙ୍ଗି ପ୍ରବଳ ଯନ୍ତ୍ରଣା ହେଉଛି। ହେଲେ ସେ ତ ପଶୁ ନା, ଯନ୍ତ୍ରଣା କାହାକୁ ବା କହିବ? କିନ୍ତୁ ଏହି ବୁଲା କୁକୁର ପାଇଁ ଦେବଦୂତ ସାଜିଥିଲେ ଅଭିପ୍ସା। ପକେଟ ମନିରେ ମେଡିସିନ କିଣି ଏହି ବୁଲା କୁକୁରର ଚିକିତ୍ସା କରିଛନ୍ତି ଅଭିପ୍ସା ଓ ତାଙ୍କ ଟିମ୍। କୁକୁରର ଗୋଡ଼ ଡ୍ରେସିଂ କରିବା ସହ ପେଟ ପୂରା ଖାଇବାକୁ ମଧ୍ୟ ଦେଇଛନ୍ତି। ତେବେ ବୁଲା କୁକୁରଙ୍କ ସେବା କରିବା ଅଭିପ୍ସାଙ୍କ ପାଇଁ କିଛି ନୂଆ କଥା ନୁହେଁ। ଦୀର୍ଘ ଦିନ ଧରି ବୁଲା କୁକୁରଙ୍କର ଏଭଳି ଚିକିତ୍ସା କରିଆସୁଛନ୍ତି ସେ। ରାସ୍ତା କଡ଼ରେ କୌଣସି କୁକୁରକୁ ଆହତ ଅବସ୍ଥାରେ ଦେଖିବା ମାତ୍ରେ ସେହିଠାରେ ଅଟକି ଯାଆନ୍ତି ଅଭିପ୍ସା। କୁକୁରର ଚିକିତ୍ସା ନ ସରିବା ପର୍ଯ୍ୟନ୍ତ ସେହି ସ୍ଥାନରୁ ଫେରନ୍ତି ନାହିଁ। ଆଉ ଏଥିପାଇଁ ତାଙ୍କୁ ସାଥ ଦିଅନ୍ତି ମା ଓ ତାଙ୍କର କିଛି ସହଯୋଗୀ।
ସେଇଟା ସୋଲି because ମୁଁ ତାଙ୍କ ପ୍ରତି ବହୁତ ଆଫେକ୍ସନ୍ ଅଛି ଛୋଟବେଳୁ, ଆଉ ମୁଁ ସେଇଟା କରିବାକୁ ଚାହେଁ ବୋଲି ମୁଁ କରୁଛି। ଯଦି ବି ଯେତେବେଳେ ବି ପଢ଼ାରୁ ଟାଇମ୍ ବାହାରେ, ସମସ୍ତଙ୍କର ହବିଜ୍ ଥାଏ, ଲିଜର୍ସ ଥାଏ, ଏଇଟା ହବିରୁ ଧୀରେ ଧୀରେ ମୋର ପ୍ୟାସନ୍ ଆଡ଼କୁ ଯାଉଛି ଯେ ଯେତେବେଳେ ବି ଟାଇମ୍ ମିଳୁଛି, ଇଭେନ୍ ଟାଇମ୍ କାଢ଼ିକି ଆମେ ଆସୁଛୁ ଆନିମଲ୍ସମାନଙ୍କ ପାଇଁ ହେଲ୍ପ କରିବାକୁ। ମୋର ତ ଆଗକୁ ଏମ୍ ଅଛି ଯେ ମୁଁ ନିଜେ ଗୋଟେ କ୍ଲିନିକ୍ ଖୋଲିକି ଡକ୍ଟର୍ସ ଆପଏଣ୍ଟ କରିବି ଆଉ ସାଞ୍ଚୁରୀ କରିବି ଆନିମଲ୍ସଙ୍କ ପାଇଁ, ଯେତେବେଳେ ମୁଁ ଏଷ୍ଟାବ୍ଲିଶ୍ ହେଇଯିବି।
2018ରେ ରେଭେନ୍ସାରେ କଳାରେ ଟପ୍ କରିଥିଲେ ଅଭିପ୍ସା। ଜଣେ ମେଧାବୀ ଛାତ୍ରୀ ଭାବେ କେବଳ ପାଠପଢ଼ାରେ ନୁହେଁ, ବରଂ ଏଭଳି କାର୍ଯ୍ୟ କରି ବେଶ୍ ଉଚ୍ଚ ପ୍ରଶଂସିତ ହୋଇଛନ୍ତି ଅଭିପ୍ସା।
ସିଙ୍ଗିଂ, ଡ୍ୟାନ୍ସିଂ ଏବଂ ପେଣ୍ଟିଂ ଭଳି ହବି ତ ଅନେକଙ୍କର, ହେଲେ ରେଭେନ୍ସାର ମେଧାବୀ ଛାତ୍ରୀ ଅଭିପ୍ସାଙ୍କ ହବି କିନ୍ତୁ ଟିକିଏ ଡିଫରେଣ୍ଟ। ନିଜ ପକେଟ୍ ଖର୍ଚ୍ଚକୁ ବ୍ୟବହାର କରି ଷ୍ଟ୍ରିଟ୍ ଡଗ୍ ମାନଙ୍କ ଟ୍ରିଟମେଣ୍ଟ କରିବା ହେଉଛି ତାଙ୍କର ହବି। ଲକ୍ଷ୍ୟ ମଧ୍ୟ ରଖିଛନ୍ତି, ଯଦି ଆଗକୁ ସକ୍ଷମ ହୁଅନ୍ତି ତେବେ ଷ୍ଟ୍ରିଟ୍ ଆନିମଲଙ୍କ ପାଇଁ ଫ୍ରି ଟ୍ରିଟମେଣ୍ଟ ସେଣ୍ଟର ଖୋଲିବେ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ରାଜକିଶୋର ପଣ୍ଡା ଓ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।